Production presents.
ଲକ୍ଷ୍ୟ ଦେବେ ହେ ମୋର ଧୀମନ୍ତ ମଣ୍ଡଳୀ। ସେଇ ସମୟରେ ଆଉ ଜଣେ ବ୍ୟକ୍ତି ଠିଆ ହେଲେ, କହୁଛନ୍ତି ଆପଣଙ୍କର ଚୈତନ୍ୟ ମହାପ୍ରଭୁ ଚମ୍ପାର ବରନେ କୃଷ୍ଣ। ଏଠି କଥା ପଡ଼ିଥିଲା ଜଗନ୍ନାଥଙ୍କ କଥା, କିନ୍ତୁ କୃଷ୍ଣଙ୍କ କଥା ଆଜି ଉପସ୍ଥାପନ କଲି। କାହିଁକି ଆଜ୍ଞା? ନା ଯିଏ କୃଷ୍ଣ ସିଏ ରାମ, ସିଏ ହରି, ସିଏ ବିଷ୍ଣୁ, ସିଏ ନାରାୟଣ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସୁବର୍ଣ୍ଣ ହେଉଛି ଏକ। ବଣିକ ପୁଅ ଅଳଙ୍କାର ଗଢ଼ିଲା ପରେ ନାକରେ ନାଇଲେ ନାକଚଣା, ମଥାରେ ନାଇଲେ ମାଥାମଣି, ହସ୍ତରେ ନାଇଲେ କଙ୍କଣ, ଗଳାରେ ନାଇଲେ ହାର। ତେଣୁ ପ୍ରଭୁ ହେଉଛନ୍ତି ଏକ ପରମବ୍ରହ୍ମ ଶୂନ୍ୟ ରୂପୀ, କିନ୍ତୁ ନାମ ଅନେକ ଧରିଛନ୍ତି। ତେଣୁ ଧନରେ ଏହି ସମୟରେ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ନାଇଁ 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 ନାଇଁ, ତୁମେମାନେ ସେ ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରିପାରିବ ନାହିଁ। କହିଲେ ଅଶେଷ ବର୍ଣ୍ଣ ଅଟେ ଯାର, ସେ ଅଟେ ବର୍ଣ୍ଣ ମଧ୍ୟେ ସାର।
ସେ ଅଟେ ବର୍ଣ୍ଣ ମଧ୍ୟେ ସାର, ସେ ଅଟେ ବର୍ଣ୍ଣ ମଧ୍ୟେ ସାର।
ତା ବର୍ଣ୍ଣ ଭେଦ ଯେ କରଇ, ସାଗରୁ ଯଥା ରତ୍ନ ପାଏ। କହିଲେ ପ୍ରଭୁଙ୍କର ବର୍ଣ୍ଣ ହେଉଛି ଅଶେଷ ବର୍ଣ୍ଣ, ଯୋଉ ବର୍ଣ୍ଣ ହେଉଛି ଅବର୍ଣ୍ଣନୀୟ।
ଅଶେଷ,
ତେଣୁ ପ୍ରଭୁଙ୍କର ରୂପକୁ ଆମେ କେହି ବର୍ଣ୍ଣନା କରିପାରିବା ନାହିଁ। ପ୍ରଭୁଙ୍କର ବର୍ଣ୍ଣ ହେଉଛି ଅବର୍ଣ୍ଣନୀୟ, ସେ ହେଉଛନ୍ତି ଶୂନ୍ୟ ରୂପୀ ପରମ ବ୍ରହ୍ମ। ନାଇଁ କି? ସମୟ ସ୍ୱଳ୍ପ। ସେଇ ଶୂନ୍ୟ ରୂପୀ ପରମ ବ୍ରହ୍ମ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଲକ ବିହାରୀ ବିଷ୍ଣୁ ସିଂ ପ୍ରଭୁ ନାରାୟଣ, ସମ୍ମୁଖରେ ବିରାଜମାନ ଜଗତ ଜନନୀ ମା ଲକ୍ଷ୍ମୀ ଦେବୀ, ଏ ଗ୍ରାମର ଇଷ୍ଟ ଦେବୀ ଗ୍ରାମ ଦେବତୀ, ଅଦ୍ୟ ରଜନୀରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ପାଲାର ଉଦ୍ୟୋକ୍ତକର୍ତ୍ତା, ଅନୁଷ୍ଠାନର ସର୍ବକର୍ମକର୍ତ୍ତା ମହୋଦୟ, ମୋର ବିଚାରକ ମଣ୍ଡଳୀ ମହୋଦୟଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ହରି ସାରଙ୍କର ଆତ୍ମାର ସଦ୍ଗତି ପ୍ରଦାନ କରନ୍ତୁ, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରି ରଖିଥାନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ଆଜ୍ଞା
ସର୍ବେ ବୋଲ ଆନନ୍ଦ କବା। କାଲି ରାତିରେ
କଣ ହେଲା?
ଏ କାଲି ରାତିରେ ମୋ
କଣ ହେଲା?
ଏ ମନ ପାର ଯାଇଛି ଉଡ଼ି।
ଉଡ଼ି।
ଏ କାଲି ରାତିରେ ମୋ ଏ ମନ ପାର ଯାଇଛି ଉଡ଼ି। ଏ ଅଭାଗା ସୁନା ପଞ୍ଜୁରୀ, ଏ ଅଭାଗା ସୁନା ପଞ୍ଜୁରୀ, ଏ ଅଭାଗା ସୁନା ପଞ୍ଜୁରୀ, ଏ ଅଭାଗା ସୁନା ପଞ୍ଜୁରୀ, ଆହା ପଡ଼ିଛି ଗାଲି, ପଡ଼ିଛି ଗାଲି, ପଡ଼ିଛି ଗାଲି।
ଜୟ। କଣ ହେଲା?
କାଲି ରାତିରେ ମୋ ମନ ପାର ଯାଇଛି, କାଲି ରାତିରେ ମୋ ମନ ପାର। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଥ ଉପରେ ଯାର ଯୋଗ ନିଦ୍ରା, ଦୟା ରଖିଥିବ ମତେ ବାବା ନାରାୟଣ, ତୁମ୍ଭ ପାଦ ତଳେ ଦିନା ବସୁଛି ଶରଣ, ଭଙ୍ଗା ନାବ ଗୋଟିକ ମୁଁ କରିଛି ତହି, ତୁମ୍ଭେ ଦୟା କଲେ ପ୍ରଭୁ ଭବୁ ହେବି ପାରି, ଡାକିବାକୁ ପ୍ରଭୁ ଆଉ ପାଉ ନାହିଁ ବେଳ, ମୋ କରରେ ଖଞ୍ଜି ଦେଲ ବିଷମ ଜଞ୍ଜାଳ, ଯେତେବେଳେ ପ୍ରଭୁ ମତେ ସମୟ ମିଳୁଛି, ତୁମ୍ଭ ପାଦ ତଳେ ପ୍ରଭୁ ଲୟ ମୁଁ ରଖୁଛି, ମନେ ନାହିଁ କିଏ ପ୍ରଭୁ କାଞ୍ଚି ଅଭିଯାନ, ତୁମେ ପରା ରଖିଥିଲ ଉତ୍କଳ ସମ୍ମାନ, ମୁଁ କି ସେଇ ଉତ୍କଳର ସନ୍ତାନ ନୁହେଁ କି? କାହିଁକି ଦୁନିଆ ଗଲେ କଲ ନିରିମାଟି? ନମସ୍ତେ ଶାରଳା ଦେବୀ ଝଙ୍କଡ଼ ବାସିନୀ, ତୋର ପାଦ ତଳେ ଦିନା କରୁଛି ଦଗିନି, ତୁହି ମୋର ମତ ବୋଲେ ମୁଇଁ ତୋର ଝିଅ, 2-4 ଘଣ୍ଟା ପାଇଁ ପଦ କହିଦିଅ, ତୁହି ପରା ଧରା ପୃଷ୍ଠେ କରୁଅଛୁ ଖେଳା, ତୁହି ନ ରଖିଲେ ମାଲ ବୁଡ଼ିବ ମୋ ଭେଳା, ଗୁରୁଦେବଙ୍କ ପାଦରେ ମୋର ନମସ୍କାର, ଗୁରୁଦେବ କରିଦେବେ ଏ ସଂସାର ପାର, ସ୍ୱର୍ଗତ ବିଶ୍ୱଜନ ମୋର ଗୁରୁବର, ତାଙ୍କ କି
ମତେ କରିଦେ କଳା ତୁଳସୀ ମୋହନ ବଂଶୀ,
ଜୟ ଜୟ।
ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି।
ଜୟ ଜୟ।
କାଳିଆରେ ବାରମାସୀ ଦିବାନିଶି,
ଜୟ।
ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ
ଫୁଟି ମହକିବି,
ଆଜି ମନ ଅଗଣାରେ ଫୁଟି ମହକିବି, ମନ
ଅଗଣାରେ ଫୁଟି ମହକିବି।
କାଳିଆରେ ବାରମାସୀ ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ,
ମୋହନ ବଂଶୀ।
ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହେବରେ ପର, ଆଖି ପିଛୁଳାକେ
ହେବରେ ପର।
ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ତୋ ହାତରେ ମୋ ଭାଗ୍ୟର ଲେଖା,
ଭାଗ୍ୟର ଲେଖା।
ଆଜି କାଳିଆରେ ସରସୀ ଚରଣେ ଶରଣ ପଶୁଛି, ସରସୀ
ଶରଣ ପଶୁଛି।
ଆଜି ସରସୀ ଚରଣେ ଶରଣ ପଶୁଛି, ସରସୀ ଦିନ ଯାଉ ମୋର କିଛି ନାମ ଜପି ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ
ବଂଶୀ।
ତୁମର ଧୂପ ଦୀପ ଚନ୍ଦନ ବାସ, ତୁମର ଧୂପ ଦୀପ ଚନ୍ଦନ ବାସ, ବିଶ୍ୱରେ ଅଛୁ ମୋର ତୁ ପୀତ ବାସ।
ପୀତବାସ।
ଯେତେ ଦିନ ଯାଏ ପରାଣ ଥିବ, ଯେତେ ଦିନ
ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଯାହା କିଛି ନ୍ୟାୟମାନ କରିବେ ଶ୍ରବଣ। ସ୍ୱାମୀ ଯେ ପଣ୍ଡିତ ଜନ ଥିଲେ ଦୋଷ, ଇଚ୍ଛା ମୋରେ ଆଜି ବାପା ମାଗୁଛି ଆଶିଷ। ରହ, ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ। ପୁରାଣ କଥା, ପୁରୁଣା କଥା କେବଳ ମନେ ପକାଇଦେବା।
ହଁ, କଥା
ଆଉ କିଏ କ୍ଷୁଦ୍ର କଳାକାର, ଇଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ଅଧିକ କିଛି କହି ସନ୍ତୁଷ୍ଟ କରିପାରିବି ନାହିଁ।
ନା ନା ନା
ଯଦି କିଛି କହିବାରେ କି ଗାଇବାରେ ତ୍ରୁଟି ଥାଏ, କ୍ଷମା ଦେବେ ହେ ମୋର ଦିବ୍ୟାତ୍ମା।
ଆଜ୍ଞା।
ଆପଣଙ୍କର ଯାଜପୁର ଜିଲ୍ଲାର ମଉଡ଼ମଣି,
ହଁ ହଁ, ମଉଡ଼ମଣି
ଓଡ଼ିଶା ମାଟିର ଗୌରବ, ବରି ବାଇଶିରା ଗ୍ରାମରେ ଜନ୍ମ। କବି ହେଲେ ଆପଣଙ୍କର ବାଞ୍ଛାନିଧି ଦାସ।
ଦାସ।
ଯାଜପୁର ଜିଲ୍ଲାର ମଉଡ଼ମଣି, ଓଡ଼ିଶା ମାଟିର ଗୌରବ, ବରି ବାଇଶିରା ଗ୍ରାମ, କବି ହେଲେ ବାଞ୍ଛାନିଧି ଦାସ। ବଡ଼ ଦେଉଳ ତୋଳା କାବ୍ୟରୁ ସୁନ୍ଦର ଭାବରେ ପଦୁଟିଏ କଲମ କରି କହିଲେ, କହିଲେ ପାହି ପାହି ନାହିଁ ରାତି।
କଣ? ରାତି
ଆଜ୍ଞା, ରାତ୍ରଟି ପାହିଛି ପୁଣି ପାହିନି।
ପାଇଛି ପାହିନି କେଉଁ ସମୟ?
କେଉଁ ସମୟ? କହିଲେ ଝଟକୁଛି ଗଜମୋତି, ଗଜ ବୋଲନ୍ତେ ହସ୍ତି, ହସ୍ତୀର ମସ୍ତକରେ ଥାଏ ମୋତି।
ଝଟକୁଛି ଗଜମତି,
ଦାସ ପୁଅ କହିଲେ ଇଏ ସରୁ ଅନ୍ଧାର ରାତି ଯେବେ ହସ୍ତି ବା ହାତୀ ହୁଏ, ତେବେ ଅସ୍ତ ହେଉଥିବା ଚନ୍ଦ୍ରଦେବ ହେଲେ ତାର ମୋତି।
ହଁ ହଁ,
ଟିକିଲି ପରାଏ କୁଆଁ ତାରା ଗଗନେ।
ଗଗନ।
ହେଇଲୋ ମା, ଝିଅଟିର ମସ୍ତକରେ ଯେଭଳି ଟିକିଲିଟିଏ ଶୋଭା ପାଏ, ଉଷା ରୂପକ ନାରୀ ବା ସକାଳ ରୂପକ ନାୟିକାର ମସ୍ତକରେ ଇଏ କୁଆଁ ତାରା ହେଉଛି ଟିକିଲି ସଦୃଶ୍ୟ।
ହଁ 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 ହଁ, ସଦୃଶ୍ୟ
ଅରୁଣ ଉଦୟ ବେଳା, ଉଦିତ ହେଉଥିବା ସୂର୍ଯ୍ୟଦେବଙ୍କୁ ଅରୁଣ ବୋଲି ସମ୍ବୋଧନ କରାଯାଏ।
ବେଳା। କରାଯାଏ।
ଏଇ ଅରୁଣ ଦେବ ଆସିବା ଜାଣି ଉଷା ରୂପକ ନାୟିକା, ଇଏ ସକାଳ ରୂପକ ନାରୀ, ତାର ପ୍ରାଣପ୍ରିୟ ବା ପ୍ରେମିକା ଆସି, ଏ ପ୍ରେମିକା ଆସିବା ଜାଣି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲେ।
ହଁ ହଁ, ବାସ୍। ବାବା
କହିଲେ ଉଷା ରୂପକ ନାୟିକା, ସକାଳ ରୂପକ ନାରୀ, ତାର ପ୍ରାଣପ୍ରିୟ ଅରୁଣ ଦେବ ଆସିବା ଜାଣି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲେ।
ବାସ୍।
ହେଇଲୋ ମା, ଯେତେବେଳେ ଆଗ କାଳରେ ବାପା ଭାଇ ବନ୍ଧୁମାନେ ବିଦେଶରେ ରହୁଥିଲେ, କିଛି ଦିନ ପରେ ଗୃହକୁ ଫେରୁଥିଲେ, ମୋ ମା ଝିଅ ବୋହୂମାନେ ବନ୍ଦାପନା ଥାଳି ଧରି ଆଜି ବାହାରି ପଡୁଥିଲେ ବନ୍ଦାପନା କରିବା ପାଇଁ।
ବାସ୍।
ସ୍ୱାମୀକୁ ବନ୍ଦାପନା କରି ଗୃହକୁ ପାଛୋଟି ଆଣୁଥିଲେ, ସ୍ୱାମୀକୁ ପ୍ରଣାମଟିଏ ବାଢି ଦଉଥିଲେ।
ଆଜ୍ଞା।
କିନ୍ତୁ ଆଜିକାଲି ମା ମାନେ ବାପା ମାନେ ବିଦେଶରୁ ଫେରିଲେ ଆଉ ବନ୍ଦାପନା ନାହିଁ, ପ୍ରଣାମ ନାହିଁ।
ନା ନା, ନାଇଁ।
କଥାରେ ଅଛି, ମା ଖୋଜେ ପେଟ, ସ୍ତ୍ରୀ ଖୋଜେ ନୋଟ ବା ପକେଟ।
କଣ? ହଁ ହଁ
ମୋ ମା ଝିଅ ବୋହୂମାନେ ଆଉ ସ୍ୱାମୀକୁ ସକାଳ ସନ୍ଧ୍ୟାରେ ପ୍ରଣାମ କରୁନାହାନ୍ତି।
ଉଠିଲା ବେଳକୁ ସିଏ ପଳେଇ ଯାଉଛନ୍ତି, ତାଙ୍କୁ ନମସ୍କାର।
ହେଇଲୋ ମା, ପାଲା ହେଉଛି ଗଣଶିକ୍ଷାର ଏକ ମାଧ୍ୟମ।
ହଁ ହଁ ହଁ,
ରାମାୟଣ ମହାଭାରତ ଆଇମା କାଣୀ ରାଜା ରାଣୀ ଗପ କିଛି ନୀତି ଶିକ୍ଷା ଦେବା ହଉଛି ଆମ ମାନଙ୍କର ଧର୍ମ, ଆମ ମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ହେଇଲୋ ମା, ପ୍ରତ୍ୟେକ ବିବାହିତା ନାରୀ ମାନେ, ପ୍ରତ୍ୟେକ ମୋ ସଧବା ନାରୀ ମାନେ ସକାଳେ ସନ୍ଧ୍ୟାରେ ସ୍ୱାମୀଙ୍କୁ ପ୍ରଣାମ କରିବା ବିଧେୟ।
ହଁ ହଁ, ବାବା।
କାରଣ ଜଣେ ସଧବା ନାରୀର, ଜଣେ ବିବାହିତା ନାରୀର ତାର ସ୍ୱାମୀ ହେଉଛି ସବୁ କିଛି।
ହଁ
ସକଳ ତୀର୍ଥ ହେଉଛି ଜଣେ ବିବାହିତା ନାରୀ ତା ସ୍ୱାମୀର ପାଦର ଚରଣ।
ହଁ
ତେଣୁ ସ୍ୱାମୀ ହେଉଛି ସବୁ କିଛି, ସ୍ୱାମୀ ହେଉଛି ଶ୍ରେଷ୍ଠ ସମ୍ପଦ। କିନ୍ତୁ ଆଜିକା ଡେଟ୍ରେ ମୋ ମା ଝିଅ ବୋହୂ ମାନେ ସକାଳେ ସନ୍ଧ୍ୟାରେ ସ୍ୱାମୀକୁ ପ୍ରଣାମ କରୁନାହାନ୍ତି।
ହଁ, ବାସ୍।
କାହିଁକି?
କାହିଁକି?
ଲାଜ ମାଡ଼ିବ।
ହଁ ହଁ,
ଯାହା କଲେ ଆମକୁ ଲଜ୍ଜା ଲାଗିବ ତା ଆମେ ଅକ୍ଳେଶରେ କରି ଚାଲିଛୁ। କିନ୍ତୁ ଯାହା କଲେ ନାରୀର ଧର୍ମ, ନାରୀର ବିଧେୟ, ସେ ସବୁରୁ ଆମେ ଆଜି ଚ୍ୟୁତ ହଉଛେ।
ବାସ୍।
ତେଣୁ ହେ ମୋର ସୀମନ୍ତିନୀ ମା ମାନେ, ସ୍ୱାମୀ ହେଉଛି ସବୁ କିଛି।
ହଁ ହଁ, ବାସ୍।
ଦେଖୁନାହାନ୍ତି, ସେଦିନ ବୀରକର୍ଣ୍ଣ ପାଣ୍ଡବଙ୍କ ବିପକ୍ଷରେ ଏ କୌରବଙ୍କ ସପକ୍ଷରେ ସଂଗ୍ରାମ କରିବା ପାଇଁ ବାହାରି ପଡନ୍ତି।
କର୍ଣ୍ଣ। ହଁ ହଁ
ପତ୍ନୀ ପଦ୍ମାବତୀକୁ ନିର୍ଦ୍ଦେଶ ଦଉଛନ୍ତି, ହେ ପ୍ରିୟେ, ମତେ ହସି ହସି ବୀର ବେଶରେ ସଜାଇ ଦିଅ।
ହଁ ହଁ,
ମାତ୍ର ପଦ୍ମା କହୁଛି, ହେ ସ୍ୱାମୀ, ମୁଁ କେବେ ଆପଣଙ୍କୁ ବୀର ସଜାଇ ଦେଇପାରିବିନି।
ସ୍ୱାମୀ। ନାଇଁ ନାଇଁ।
ମୁଁ ଜଣେ ନାରୀ, ନାରୀ ହୋଇ ମୋ ସ୍ୱାମୀକୁ ମୁଁ କେବେ ମୃତ୍ୟୁ ମୁଖକୁ ଠେଲି ଦେଇପାରିବିନି।
ନାରୀ। ନା ନା।
କର୍ଣ୍ଣ କହୁଛନ୍ତି, ହେ ପ୍ରିୟ, ତୁମେ ହେଉଛ ବୀରର ରମଣୀ, ତୁମେ ହେଉଛ ବୀରର ଧରଣୀ, ତେଣୁ ବୀର ବେଶରେ ମତେ ହସି ହସି ସଜାଇ ଦିଅ। ନା ସ୍ୱାମୀ, ବୀରର ରମଣୀ, ମୁଁ ବୀରର ଧରଣୀ ସତ୍ୟ, ହେଲେ ଯେବେ ସଂଗ୍ରାମ କ୍ଷେତ୍ରରେ ଆପଣଙ୍କର କିଛି ହୋଇଯାଏ ମୁଁ କରିବି କଣ? ସେଦିନ କହୁଛନ୍ତି ଆଜି ଆପଣଙ୍କର ବୀର କର୍ଣ୍ଣ, ଦାନୀ କର୍ଣ୍ଣ କହୁଛନ୍ତି, ଦାନବୀର କର୍ଣ୍ଣ କହିଲେ, ହେ ପ୍ରିୟ, ତୁମେ ରାଜରାଣୀ, ରାଜ ବିଭବରେ ପରିପୂର୍ଣ୍ଣ, ସମସ୍ତ ରାଜକୀୟ ଢଙ୍ଗରେ ତମେ ଆଜି ପରିଚାଳିତ କରିବ, ସମସ୍ତ ବିଭବରେ ଆଜି ପରିପୂର୍ଣ୍ଣ ହେଇଛି ମୋର ରାଜପ୍ରସାଦ, ମୋ ଅନ୍ତେ ତୁମର କିଛି ଦୁଃଖ ନାହିଁ।
ରାଜା। ହଁ ହଁ। ବାସ୍। ନାହିଁ।
କିନ୍ତୁ ପଦ୍ମା କହୁଛି, ହେ ସ୍ୱାମୀ, ଏ ରାଜ ସମ୍ପଦ, ଇଏ ରାଜକୀୟ ଢାଞ୍ଚା ମୋର କିଛି ଆବଶ୍ୟକତା ନାହିଁ।
ସ୍ୱାମୀ। ହଁ ହଁ।
ତୁମେ କଣ ଜାଣିନ ସ୍ୱାମୀ?
କଣ?
ସେଦିନ କଲମ କରି କହୁଛନ୍ତି ଆପଣଙ୍କର କଟକ ଜିଲ୍ଲାର ମଉଡମଣି, ମାହାଙ୍ଗା ମାଟିର ଗୌରବ, କୋଟପଦା ନିବାସୀ ସ୍ୱର୍ଗତ ଗଣକବି ବୈଷ୍ଣବ ପାଣି, ଯୋଉ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ରଚନା କରି ଅମରତ୍ୱ ଲାଭ କରିଛନ୍ତି, ଏଇ ଗୀତିନାଟ୍ୟ ରଚନା ଝଳରେ ଇଏ ନାରୀମାନଙ୍କୁ ମଧ୍ୟ ଶିକ୍ଷା ଦଉଛନ୍ତି।
ହଁ।
ସେଦିନ ପଦ୍ମା କହୁଛନ୍ତି ସ୍ୱାମୀ କର୍ଣ୍ଣକୁ, କହିଲେ, ଏ ସ୍ୱାମୀ, ଲକ୍ଷେ ଧନ ଥିଲେ ଇଏ ଭଣ୍ଡାରେ ପୁରୀ, ସ୍ୱାମୀ ଧନ ସଖୀ କରିବ ହରି, ଲକ୍ଷେ ଭଣ୍ଡାରେ ପୁରୀ, ସ୍ୱାମୀ ଧନ ସଖୀ ଚକ୍ଷୁହୀନ ଆଗେ ଦର୍ପଣ ଥୋଇଲେ ସତେ କି ଚାହିଁବ ନୟନ ଫେରି, ପ୍ରାଣପତି ହେ ମନ ହେଉନାହିଁ ଧନ ଦେବାକୁ ଛାଡ଼ି, ପ୍ରାଣପତି ହେ।
କଣ?
ହେଲେ ସ୍ୱାମୀ, ଲକ୍ଷେ ଧନ ଥିଲେ ଭଣ୍ଡାରେ ପୁରୀ, ସ୍ୱାମୀ ଧନେ ସେ କି ହୋଇବ ସରି। ଜଣେ ବିବାହିତା ନାରୀର, ଜଣେ ସଧବା ନାରୀର ହେଇଲୋ ମା ଶ୍ରେଷ୍ଠ ସମ୍ପଦ ହଉଛି ତାର ଶଙ୍ଖା ଆଉ ସିନ୍ଦୁର। ଯେବେ ସ୍ୱାମୀ ନାହିଁ, ଇଏ ଧନ ରତ୍ନ, ଇଏ ପାଟ ଶାଢୀ, ଏ ଅଳଙ୍କାରର କିଛି ମୂଲ୍ୟ ନାହିଁ।
ନାହିଁ।
କହିଦଉଛି ଆଜି ପଦ୍ମା କହିଲେ, ହେ ସ୍ୱାମୀ, କହିଲା ଯେ ନାରୀର ପତି ନିକଟେ ନାହିଁ ସଂସାର ଏ ଯେ ନାରୀର ନିକଟେ ସଂସାର ସାଜିବ, ବୈଷ୍ଣବ ଭଣେ ଅନୁଭବୀ ଜାଣେ, ଏଦିନ ଲାଗଇ ବରଷ ପରି ପ୍ରାଣ ରହ। କହିଲା ଯେ ନାରୀର ପତି ନିକଟେ ନାହିଁ, ସଂସାରେ ତାଜିବ ବ୍ୟର୍ଥ।
ନାହିଁ। ହୋଇ।
ମାଲୋ, ସ୍ୱାମୀ ଯେବେ ପାଖରେ ନାହିଁ, ଇଏ ଜୀବନର ନାରୀ ଜନ୍ମର କିଛି ମୂଲ୍ୟ ନାହିଁ, ଇଏ ନାରୀ ଜନ୍ମର ସାର୍ଥକତା ନାହିଁ।
ନାହିଁ। ନାହିଁ। ନା ନା।
ତେଣୁ ପ୍ରତ୍ୟେକ ସଧବା ନାରୀର, ପ୍ରତ୍ୟେକ ବିବାହିତା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଉଛି ଶଙ୍ଖା ସିନ୍ଦୁର। ଆପଣଙ୍କର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମ ରଙ୍ଗାଗିରି ଗଙ୍ଗାଧର ମେହେର ସେଦିନ ସୁନ୍ଦର ଭାବରେ ପଦୁଟିଏ କହିଦେଲେ, ଏ ପୁଅ, ଆଜି ଗଙ୍ଗାଧର ମେହେର ସୁନ୍ଦର ଭାବରେ କଲମ କରି କହୁଛନ୍ତି, ଜଣେ ବିବାହିତା ନାରୀର, ଜଣେ ସଧବା ନାରୀର ସ୍ୱାମୀ ହେଉଛି ସବୁ କିଛି। କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବନ୍ଧବ, ପର ସ୍ୱାମୀ ନାରୀ ଧର୍ମ, ସ୍ୱାମୀ ସ୍ୱାମୀ ପାଦେ ମୋତି ଅର୍ଚ୍ଚନାରେ ଭକ୍ତି, ସ୍ୱାମୀ ପାଦେ ଭକ୍ତି।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ଜଣେ ସଧବା ନାରୀର ସ୍ୱାମୀ ହେଉଛି ସବୁ କିଛି। ମୋର ଯେତେକ ସୀମନ୍ତିନୀ ମା ମାନେ ବସିଛ, ଧ୍ୟାନ ଦେଇ ଶୁଣନ୍ତୁ, ପାଲା ହେଉଛି ଗଣଶିକ୍ଷାର ଏକ ମାଧ୍ୟମ। ମାଲ ଯୋଉ ପାଲାରେ ଶିକ୍ଷା ନାହିଁ ସେ ପାଲାର ମୂଲ୍ୟ କିଛି ନାହିଁ। ଧନରେ ମୋ ମା ମାନଙ୍କ ପାଇଁ ପଦିଏ କଥା। ମାଲ ଆପଣ ମାନେ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଆଜି ଶଯ୍ୟା ତ୍ୟାଗ କରି ସାଥେ ସାଥେ ମୁଖକୁ ପଖାଳି ଦଉଛନ୍ତି ବା ମୁଖକୁ ଧୋଇ ଦଉଛନ୍ତି, ସାବୁନ ହଉ ବା ଫେସ୍ ୱାଶରେ। ମୋ ମା କରିବ କଣ ନା ମୁହଁ ଧୋଇଦବ, ଗାଧେଇ ସାରିଲା ପରେ ବା ସ୍ନାନ ସମାପନ ପରେ ପୁଣି ଏ ସିନ୍ଦୁର ଚନ୍ଦନ ଶଙ୍ଖା ସିନ୍ଦୁର ମାଖି ହବ। ମାଲୋ ସିନ୍ଦୁର ପୋଛିବାର ନିୟମ ଜାଣିଛନ୍ତି? ପ୍ରତ୍ୟେକ ଦିନ କ୍ଷମା କରିବେ ମା, ଶ୍ରୁତି କଟୁ ହେଇପାରେ, ପ୍ରତ୍ୟେକ ଦିନ ମୋ ମା ଝିଅ ବୋହୂମାନେ ନିଜକୁ ବିଧବା ସଜାଉଛନ୍ତି, ପୁଣି ସ୍ନାନ ସମାପରେ ନିଜକୁ ସଧବା ସଜାଉଛନ୍ତି। ସିନ୍ଦୁର ପୋଛିବାର ନିୟମ ଅଛି। ମୋ ମା ମାନେ ସକାଳୁ ଉଠିଲେ ଫେସ୍ ୱାଶ ଧରିଲେ ନା ବେସିନ ପାଖରେ ପହଞ୍ଚିଗଲେ, ମୁଖରେ ମାରିଦେଲେ, ନିଟ୍ ଆଣ୍ଡ କ୍ଲିନ୍, ମୋ ମା ଚିକଣ ହେଇଗଲା।
ଆମର ଗରିବ ଘର କଥା, ମୋ ସ୍ତ୍ରୀ ତାର ଫୁଟା ମଜାରେ ମାଜି ଦଉଛି।
ମୋ ମା ଗାଧେଇ ସାରିଲା ପରେ ମାଲୋ ସ୍ନାନ ସମାପନ ପରେ ପୁଣି ସିନ୍ଦୁର ମାଖି ହଉଛନ୍ତି, ନିଜକୁ ନିଜେ ବିଧବା ହଉଛନ୍ତି, ପୁଣି ସଧବା ହଉଛନ୍ତି। ସିନ୍ଦୁର ପୋଛିବାର ନିୟମ ଅଛି। ଏ କଥା କେବଳ ପାଲା କଳାକାର ହିଁ କହିବେ। ଧନରେ ପାଲା ହଉଛି ବିଦଗ୍ଧ କଳା, ପାଲା ହଉଛି ଶ୍ରେଷ୍ଠ କଳା, ଯୋଉ କଳାକୁ ବାପା ମା ଭାଇ ଭଉଣୀ ପୁଅ ଝିଅ ଏକତ୍ରିତ ବସି ଉପଲବ୍ଧ କରିପାରିବେ। ମୁଁ କହୁନି କୌଣସି କଳା ନିମ୍ନ ବୋଲି, ସର୍ବକଳା ପୂଜନୀୟ, ଐଶ୍ୱରିକ ଶକ୍ତି, ବିଭୁଙ୍କର ଦାନ। କିନ୍ତୁ ପାଲା ହେଉଛି ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଯୋଉ କଳାକୁ, ଯୋଉ ସଂସ୍କୃତିକୁ, ଯୋଉ ସାହିତ୍ୟକୁ ଆଜି ଉଜ୍ଜୀବିତ କରି ରଖିଛନ୍ତି ହରେଇ ଗ୍ରାମର ସମସ୍ତ ବାପା ଭାଇ ବନ୍ଧୁମାନେ। କାରଣ ପାଲାରେ ଅଛି ଶିକ୍ଷା। ଆପଣମାନେ ସିରିଏଲ ଦେଖୁଛନ୍ତି ସନ୍ଧ୍ୟା 6ରୁ ରାତି 9:30 ପର୍ଯ୍ୟନ୍ତ, ଯୋଉ ସିରିଏଲରେ ଦେଖିବେ ଗୋଟିଏ ନାରୀର ଦିଦିଟା ପୁରୁଷ ବା ଦିଦିଟା ସ୍ୱାମୀ, ଗୋଟିଏ ପୁରୁଷର ଦିଦିଟା ସ୍ତ୍ରୀ। ମାଲ ଯିଏ କାନ୍ଦୁଛି ତ କାନ୍ଦୁଛି, ଯିଏ ହସୁଛି ତ ହସୁଛି, ନାଇଁ କି? ଧନରେ କିଏ କାହା ଶାଶୁକୁ ହଇରାଣ କଲା, କିଏ କାହା ବୋହୂକୁ ହଇରାଣ କଲା, କୋଉ ସିରିଏଲରେ କିଏ ହିରୋ ହିରୋଇନ ଅଛନ୍ତି ନା, ଏସବୁ ଆମ ନିକଟକୁ ମନେ ଭଲ ଭାବରେ ଜଣା। ଧନରେ ଏଠି ଯେବେ ରଙ୍ଗାରଙ୍ଗ ହେଇଥାନ୍ତା, ମେଲୋଡି ହେଇଥାନ୍ତା, ସର୍ଟ ପ୍ୟାଣ୍ଟ ସର୍ଟ ସାର୍ଟ ହେଇଥାନ୍ତା, ଏ ପୁଅ ନଈ ପାଣି ଘଲ ଘଲ ନଡ଼ିଆ ତେଲ ହେଇଥାନ୍ତା, ଇଏ ଲାଲ ଚେୟାର ସବୁ ଦେଖାଯାଉଥାନ୍ତା, ଏଠି କେବଳ ମୁଣ୍ଡମାଳ ଦେଖାଯାଉଥାନ୍ତା। ତେବେ ଯାଉ ନା କାହିଁକି, ଧନରେ ଯେତେକ ବାପା ଭାଇ ବନ୍ଧୁମାନେ ଅଛନ୍ତି ମୋ ପାଇଁ ଏ କୋଟିଏ। କାରଣ ଶାସ୍ତ୍ର କହେ ଶ୍ରୋତା ବକ୍ତା ପଚାରି ଏ ତିନି ଭବୁଜାନ୍ତି ଯେ ପ୍ରଭୁଙ୍କର କଥାକୁ ଶ୍ରବଣ କରେ, ଯେ ପ୍ରଭୁଙ୍କର କଥାକୁ ଗାନ କରେ, ଯେ ପ୍ରଭୁଙ୍କର କଥାକୁ ଜିଜ୍ଞାସା ସୃଷ୍ଟି କରେ ବା ମନନ ଚିନ୍ତନ କରେ, ସେ ଭବସାଗର ତରିଯାନ୍ତି। ସମସ୍ତେ ବିଭୁଙ୍କର କଥା ଗାନ କରିପାରିବେନି, ସମସ୍ତେ ବିଭୁଙ୍କର କଥା ଶ୍ରବଣ କରିପାରିବେନି। ସେଥିପାଇଁ ଆପଣଙ୍କର ଦୀନକୃଷ୍ଣ ଦାସ କौन ପ୍ରାସ ରସକଲ୍ଲୋଳରେ କହିଲେ, କୃଷ୍ଣ ନାମରେ ପାପ କ୍ଷୟ କରି ନ ପାରେ, କାଇଁ ତର୍କ ରହୁଛ? କରି ନ ପାରେ ପାପି, କରି କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତେଣୁ ପ୍ରଭୁଙ୍କର କଥାକୁ ଆମେ ଟିକେ ଗାନ କରିବା, ଶ୍ରବଣ କରିବା, ମନନ ଚିନ୍ତନ କରିବା, ଟିକେ ଜିଜ୍ଞାସା ସୃଷ୍ଟି କରିବା। ଲକ୍ଷ୍ୟ ଦେବେ ହେ ମୋର ସୀମନ୍ତିନୀ ମା, କଥା ରହିଛି କେଉଁଠି ନା ପ୍ରତ୍ୟେକ ବିବାହିତା ନାରୀର ଶ୍ରେଷ୍ଠ ସମ୍ପଦ ହେଉଛି ତାର ଶଙ୍ଖା ସିନ୍ଦୁର। ଧ୍ୟାନ ଦେଇଥିବେ, ଶେଷ ପର୍ଯ୍ୟାୟରେ କହିବି ସିନ୍ଦୁର ପୋଛିବାର ନିୟମ। ହେ ମୋର ମା ମାନେ, କିନ୍ତୁ ମୋ ମା ଝିଅ ବୋହୂ ମାନେ ସ୍ୱାମୀକୁ ସକାଳେ ସନ୍ଧ୍ୟାରେ ଆଉ ପ୍ରଣାମ କରୁନାହାନ୍ତି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.